ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆଜି ମୁହଁ ଖୋଲିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, କ୍ରାଇମବ୍ରାଞ୍ଚ ତା କାମ କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିଛି ବି କହିବା ଠିକ୍ ହେବନି। ବିରୋଧୀ ଦଳ ପକ୍ଷରୁ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ଦୀପାଳି କହିଛନ୍ତି ଯେ ମୋ ବାପାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିଲେ। ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜର ମତାଧିକାର ସାବ୍ୟସ୍ତ କରିବାର ବ୍ୟବସ୍ଥା ରହିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ କୌଣସି ନିଷ୍କର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମ ପରିବାର କିଛି କହିବା ଠିକ୍ ହେବ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତର ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଯାଇ ଆମ ପରିବାର ତରଫରୁ କିଛି କହିବାକୁ ନିଷ୍ପତ୍ତି ନେବୁ। ବାପାଙ୍କ ଦେହାନ୍ତର ଦୀର୍ଘ ଦିନ ପରେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୀପାଳି। ଆଜି ଝାରସୁଗୁଡ଼ା ପୌରାଞ୍ଚଳରେ ଏକ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ ଦୀପାଳି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାଙ୍କର କାମ କରୁଛି ଆଉ ଆଜ୍ ସୁନ୍ ଏଜ୍ ତାଙ୍କର କାମ ସରିବ, ଯେଉଁ ପ୍ରକାର ସେମାନେ ରିପୋର୍ଟ ଦେବେ, ତାପରେ ଆମେ ତା ବିଷୟରେ କିଛି କହିବୁ। ତ ସମସ୍ତେ ତାଙ୍କ ତରଫରୁ ଗୋଟେ ଗୋଟେ ତାଙ୍କର ସୋଚକୁ, ତାଙ୍କର ଜିନିଷକୁ ବାହାରକୁ ଆଣୁଛନ୍ତି। ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି। Everybody has their own opinion in this world. ଏଇଟା ଗୋଟେ ସଂସାର, ଏଇଟା ଗୋଟେ ଗଣତନ୍ତ୍ର ସଂସାର ଆଉ ସମସ୍ତଙ୍କର ସମସ୍ତଙ୍କର ଓପିନିଅନ୍ ଅଛି। ତ ସମସ୍ତେ କିଛି ନା କିଛି କହିବେ ଡେଫିନେଟଲି। ତ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଆସିପାରିବନି, ସେଥିପାଇଁ ଆମେ ଆମର ଫ୍ୟାମିଲି ତାପରେ ହିଁ କିଛି କହିପାରିବୁ। ଦେଖନ୍ତୁ, ମୋ ବାପାଙ୍କ ଯିବାର ଏବେ 17-18 ଦିନ ହେଇଛି। ଏ ବିଷୟରେ ମୁଁ, ମୋ ପରିବାର, ଆମେ ଅଲରେଡ଼ି ବହୁତ ସକ୍ରେ ଅଛୁ ଆଉ ଏସବୁ ପ୍ରଶ୍ନ ଏବେ ଆମକୁ ଆହୁରି ଡିଷ୍ଟର୍ବ କରୁଛୁ। ତ ସେଥିପାଇଁ ଆମେ ନ୍ୟୁଜ୍ ବି ଦେଖିବାର ବନ୍ଦ କରିଦେଲୁଣି, କାହିଁକି this is very disturbing for me and my whole family. ଆଉ କ୍ରାଇମବ୍ରାଞ୍ଚ ତାର କାମ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result.